ମିଥୁନ ରାଶି, Four of Swords, the Star card, the Hierophant। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଅର୍ଥ ସମ୍ବନ୍ଧିତ କିଛି ଶୁଭଫଳ ପ୍ରାପ୍ତି ହେବ। ବ୍ୟାଙ୍କ ଯାଇପାରନ୍ତି କିମ୍ବା କିଛି ଯୋଗାଯୋଗ କଲେ ଆପଣଙ୍କର ଫାଇଦା ହେବ କିମ୍ବା କାମ ଆଗକୁ ବଢ଼ିବ। ଏ ଦିଗରେ ଯଦି ପ୍ଲାନିଂ କରିଛନ୍ତି, ଆପଣ ପ୍ଲାନିଂକୁ କାମରେ ଲଗାନ୍ତୁ, କାରଣ ଆପଣଙ୍କୁ ଆଜି ସମୟ ସାଥି ଦେଉଛି। ଭାଇ ଭଉଣୀ ନିଜ ଲୋକଙ୍କ ସହିତ କିଛି ଟାଇମ୍ କଟେଇବେ, ଏମାନଙ୍କର କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ଘରର ଉନ୍ନତି ପାଇଁକି କିଛି କିଣାକିଣି କରିବେ ବା କିଛି ଘର ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଅବଶ୍ୟ ପ୍ରଶଂସା ବି ଆପଣଙ୍କୁ ମିଳିବ ଆପଣଙ୍କର ଗେଟଅପ୍କୁ ନେଇକି। ମହିଳାମାନେ ସ୍ପେଶାଲି ଆଜି ବସ୍ତ୍ର, ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ କିଣାକିଣି ଯଦି ଅଛି ନିଶ୍ଚୟ କରିନିଅନ୍ତୁ, ଆପଣଙ୍କୁ ଆଜି କିଛି ଲାଭ ବି ମିଳିଯିବ। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଟେନସନ୍ ଥିଲେ ଇଏ ବି ଓଭର ହେବ। ଘରକୁ ଅତିଥି ଆସିବେ, କିଛି ସୁନ୍ଦର ଟାଇମ୍ ନିଜ ଲୋକଙ୍କ ସହିତ କାଟିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ହଳଦୀରେ କିଛି କଳା ରାଶି ମିଶାଇକି ଆପଣ ପାଖରେ ରଖନ୍ତୁ, କପଡ଼ାରେ ଗୁଡ଼େଇକି ନହେଲେ ପେପରରେ ବି ଗୁଡ଼େଇକି ପାଖରେ ରଖନ୍ତୁ। ଯଦି ଯାତ୍ରା କରୁଛନ୍ତି ନେଇକି ଯାଆନ୍ତୁ, ବହୁତ ବଢ଼ିଆ ରହିବ ଯାତ୍ରା।